ମାଡାମ୍, କଣ ତରକାରୀ କରୁଛନ୍ତି?
ପୋଇ ତରକାରୀ।
ପୋଇ? ପୋଇ ସାଙ୍ଗରେ ଏଇଟା ମୁଗ ଡାଲି ବୋଧେ ପଡ଼ିଛି।
ହଁ।
ମୁଗ ଡାଲି, ଆଳୁ ବାଇଗଣ।
ଆଳୁ ବାଇଗଣ।
ଆଉ ଏଇ ଚୁଲି ରୋଷେଇଟା ବହୁତ ଟେଷ୍ଟ ଲାଗିବ। ଆମ ଗାଁ ଗଲେ ମୋ ମା ଏମିତି ରାନ୍ଧେ, ମୋ ମା ରାନ୍ଧେ। ମୁଁ ବି ପିଲାବେଳେ ରାନ୍ଧୁଥିଲି, ଶାଶୁ ଘରେ ବି ରାନ୍ଧୁଥିଲି, ବାପ ଘରେ ବି ରାନ୍ଧୁଥିଲି। କିନ୍ତୁ ଗ୍ୟାସ୍ ତରକାରୀ ସେତେ ଟେଷ୍ଟ ଲାଗେନି। ସେଇଠି ମ୍ୟାଡ଼ାମ୍ କ'ଣ ବସେଇଛନ୍ତି ସେଇଠି?
ତରକାରୀ।
ସେଇଟା କି ତରକାରୀ?
ବାଇଗଣ, ଆଳୁ, ପୋଇ, ଟମାଟୋ।
ହଁ, ସେଇଟା ଟିକେ ଲାଲ ଲାଲ ହେଇଛି ଆଉ ଇଏ ଟିକେ ଧଳା ଧଳା ହେଇଛି। ସେଟା ମରିଚ ଗୁଣ୍ଡ ପଡ଼ିଛି।
ଏଇଟା ବୋଲେ ଡାଲି।
ହଁ, ଏଠି ଡାଲମା ହବ। ଦେଖ, ଆମ ଗାଁ ପଟିଆ କେତେ ସୁନ୍ଦର ସୁନ୍ଦର କଥା ବି କହୁଛନ୍ତି, କେତେ ସୁନ୍ଦର ସୁନ୍ଦର କଥା ବି କହୁଛନ୍ତି। ଏଠି ରହିକି କାମ ବି କରୁଛନ୍ତି, ରୋଷେଇବାସ କେତେ ସୁନ୍ଦର ଭାବରେ ଚୁଲି ପକେଇକି ରୋଷେଇ ବି କରୁଛନ୍ତି। ଆଉ ମ୍ୟାଡ଼ାମ୍ ତ ଏଠି ରେଡ଼ି ହେଇଗଲେଣି, ଆଉ ସଜ ହେଇଗଲେଣି ପୁରା। ତାଙ୍କର ଡବାରେ ପୁରା ସ୍ନୋ ପାଉଡ଼ର, ଅଳତା, ସିନ୍ଦୁର ପୁରା ଲଗା ଲଗି ହେଇସାରିଲେଣି। ମୁଁ ଏପଟେ ତାରାକୁ ବୁଲେଇ ଆଣିଛି। ମୁଁ ଏପଟେ ମୋ ତାରାକୁ ବୁଲେଇ ଆଣିଛି। ମୋ ତାରା ବୁଲୁଛି, କାହିଁକିନା ତାରାକୁ ଆଜି ଗାଧେଇ ଦେବି। ଗାଧେଇ ଦେଲେ ତାକୁ ଘାସରେ ମାଟିରେ ଟିକେ ବୁଲେଇ ଦେଉଛି। ଆଉ ମୁଁ ତ ଏଇଠି ରହୁଛି। ଆଉ କ'ଣ ଆପରେ ଆଉ କ'ଣ ତରକାରୀ କରିବେ ନା ଗୋଟେ ତରକାରୀ କରିବେ?
ନାଇଁ, ଭଜା କରା, ଆଳୁ କଟି।
ଆଳୁ ପୋଟଳ ଭଜା। ହଁ, କେତେ ସୁନ୍ଦର ପବନ ଦେଉଛି ନା? ମ୍ୟାଡ଼ାମ୍, ଗାଁଟା ଆପଣଙ୍କର କେଉଁଠି?
ଆମର ବ୍ରହ୍ମପୁର।
ପ୍ରପର ବ୍ରହ୍ମପୁର ନା ଆଉ କୁଆଡ଼େ?
ବୁଗୁଡ଼ା।
ବୁଗୁଡ଼ା, ବ୍ରହ୍ମପୁର ବୁଗୁଡ଼ା। ଆପଣଙ୍କର ମ୍ୟାଡ଼ାମ୍? ସମସ୍ତେ ଗୋଟେ ଗାଁରୁ ଆସିଛ। ଆଉ ଯେତେବେଳେ ଆସିବ ଏକାଳେ ଆସିବ, ଯେତେବେଳେ ଛୁଟିରେ ଯିବ ଏକାଳେ ଯିବ। ଭଲ। ଆପଣଙ୍କର ବି ବୁଗୁଡ଼ା? କ'ଣ ମାନେ ନିଜ ଗୋଟେ ଗାଁ, ସାହି ପଡ଼ିଶା, ବନ୍ଧୁବାନ୍ଧବ ନା?
ପୁରା ଆମେ ଗୋଟେ ଘର, ଗୋଟେ ଗାଁ, ଗୋଟେ ସାହି।
ହଁ, ବଢ଼ିଆ। ଆଉ ଏକାଠି ରୋଷେଇବାସ କରୁଛନ୍ତି। ଦୁଇଟା ଚୁଲି ପଡ଼ିଛି, କେତେ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି। ମନ ତ ହେଉଛି ଖାଇକି ଯିବା ପାଇଁ, ହେଲେ ମୁଁ ଏବେ ପୁରା ଆକୁ ଗାଧେଇବି, ତାରାକୁ ଗାଧେଇବି। ଗାଧେଇ ସାରିକି ଫେରେ ପୂଜା କରିବି। ପୂଜା କରିକି ଖାଇକି ଫେରେ ପାର୍ଲର ଯାଇକି ଖୋଲିବି। ଆମ ଘର ଆଡ଼େ ଆସିବେ, ଆମ ଘର ଆଡ଼େ ଆସନ୍ତୁ।
କାଲି।
ହଁ, ଆସିବେ କାଲିକି ଆଉ।